ମାରିପାରିବନି। ସରଳିଆ ଦେଖି ମାରିଦେଲ। ଆମେ କିନ୍ତୁ ଜମା ଛାଡ଼ିବୁନି। ଆମେ ହଉଛୁ ଶିବ ଭକ୍ତ, ଶିବ ପରିବାରରୁ ଜଣେ। ମୋ କହିବା କଥା, ଜଲ୍ଦି ବନ୍ଦ ହବ। ପାନ, ଗୁଟୁକା, ମଦ, ବିଡ଼ି, ସିଗାରେଟ, ଏମିତିକି ଚୁନପତ୍ର ପର୍ଯ୍ୟନ୍ତ ବନ୍ଦ କର। ବେ ବନ୍ଦ କର ବେ। ଶଳା ଗଞ୍ଜେଇ ନ ଟାଣିଲା ବେଳକୁ ଆମ ହଜମ ହଉନି, ଗଞ୍ଜେଇ ନ ଟାଣିଲା ବେଳକୁ ଆମ ଝାଡ଼ା ପରିଷ୍କାର ହଉନି, ଭାବ ଆସୁନି। ଆମେ କଣ ମରିବୁ? ଟାଣିବୁ, ଅଲବତ ଟାଣିବୁ। ଦରକାର ପଡ଼ିଲେ ଏଇ ଚିଲମ ନେଇକିରି ବିଧାନସଭା ଘେରାଉ କରିବୁ। ବେ ଟାଣିବୁ କଣ ବେ ଶଳା? ବର୍ତ୍ତମାନ ପାଇଖାନାରେ ମୁଁ 3 ସୁଟ ମାରିକି ଆଇଛି। ମୁଁ ତ ଟାଣୁଛି, ମୋର କିଏ କଣ କରୁଛ? ଢ ଇଏ ଆସିନି କାହିଁକି? ମାରି ସାରିଲି ରେ।
କୁଆଡେ ଗଲ? ଏ କୁଆଡେ ଗଲ ବା? ମାଲୋ, ଛି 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 ଛି, ଏ ହେ, ଏ କୋଉଠୁ ଗଞ୍ଜେଇ ବାସନା ଆସିଲାଣି।
ଏ ଶଳା ମଲ୍ଲିରେ।
ହଇଓ, ଇରେ ତମେ ଏଇଠି ବସିଛ ନା? ହଁ।
ଯୋଗ କରୁଛି।
ଏ କି ଯୋଗ କରୁଛ ବା?
ଅଚିନ୍ତା ନିଦ୍ରା ଯୋଗ।
ସେ ଯୋଗ ଫୋଗ ଛାଡ଼, ବଜାରକୁ ଯାଅ, ମୋ ପାଇଁ ଗୋଟେ ଜିନିଷ ଆଣିବ।
କଣ ଆଣିବି?
କଣ ଆଣିବ ତ କଣ ମନେ ପଡୁନି? ହେ ଆର ମାସ 20 ତାରିଖରେ ମକରା ଦୋକାନରୁ ମୋ ପାଇଁ ଯୋଉ ଜିନିଷଟା ଆଣିଥିଲ ବା, ଏଇ ଯୋଉ କଳା ପଲିଥିନରେ ପୁରେଇକି ସେଇଟା।
ଏ ଆର ମାସ 20 ତାରିଖରେ ଯୋଉ କଳା ପଲିଥିନରେ ନରମ ନରମ, ଏ ମାସ 20 ତାରିଖ ହେଲାଣି ତ।
ଏ ଭଗବାନ, ତମେ ପୁଣି ଗଞ୍ଜେଇ ଟାଣିଲ?
ମାତ୍ର ଗୋଟିଏ ସୁଟ, ଗୋଟିଏ।
ଛି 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 ଛି। ହଇଓ, ତ ମୁହଁକୁ ଟିକେ ଲାଜ ନାହିଁ? ହଁ, ଏ ଶ୍ୱଶୁର ଘରେ ଘର ଜ୍ୱାଇଁଆ ହେଇକି ଗେମ୍ଫା ଉପରେ ଗେମ୍ଫା ମାରୁଛ, ସେଥିରେ ପୁଣି ଗଞ୍ଜେଇ ଟଣା ଚାଲିଛି, ଗଞ୍ଜେଇ।
ହଁ ପାଟ, ସବୁ ଘର ଜୋଇଆ ମାନେ ଗଞ୍ଜେଇ ଟାଣନ୍ତି। ତା ଛଡା ମୁଁ ହଉଛି ଘର ଜୋଇଆ ସଂଘର ପ୍ରେସିଡେଣ୍ଟ। ଗଞ୍ଜେଇକୁ ବାଦ ଦେଲେ ଆମ ସଂଘ ଭାଙ୍ଗିଯିବନି? ତା ଛଡା ଶାସ୍ତ୍ର କହିଛି, ଯିଏ ନ ଟାଣେ ଗଞ୍ଜେଇ ଧୁଆ, ସେ ଶଳା ବୟସ ଘୋଡ଼ା ମୁହାଁ।
ଏଇ ମୁଣ୍ଡ ପିଟି ଦେବି କହୁଛି, କାଚ ଭାଙ୍ଗି ଦେବି, ରାଣ୍ଡ ହେଇଯିବି ରାଣ୍ଡ।
कोई बात नहीं।
ହଁ।
ଆମେ ଯାଇକିରି ଆଉ କୋଉଠି ଘର ଜୁଆ ରହିଛୁ।
କଣ କହିଲ, କଣ କହିଲ? ହୟ, ଇଏ ତମେ ମତେ ଛାଡ଼ିକି ଆଉ କୋଉଠି ଯାଇକି ଘର ଜ୍ୱାଇଁଆ ହେଇକି ରହିବ?
ଆଉ ଏଇଟା ପରା ଆମ ସଂଘର ନିୟମ। ଯୋଉଠି ହଉ, ଯେମିତି ହଉ, ଆମକୁ ଘର ଜୋଇଆ ରହିବାକୁ ପଡିବ। ତା ନହେଲେ ଆମ ସଂଘ ଡାଉନ ହବ।
ଆଜି ମୁଁ ତମର ସବୁ ଡାଉନ କରିଦେବି। କୁଆଡ଼େ ଗଲା ମୋ ଝାଡୁ? ଦି ଚାରି ପାର ସେକ ବସିଗଲେ ପୁରା ସାଇଜ ହେଇଯିବ।
ଏ ବାଟ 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 ହେଲେ ସବୁ ଘର ଜୋଇଆ ମାନେ ତାଙ୍କ ସ୍ତ୍ରୀ ହାତରୁ ଝାଡୁ ବାହାର ଖାଇବାକୁ ବାଧ୍ୟ। ଆଉ ଏଇଟା ପରା ଆମ ସଂଘର ନିୟମ।
ଏଇ ବିଷ ଖାଇଦେବି କହୁଛ।
ଗଞ୍ଜେଇ ଖା।
ଚୁପ୍!
ଘର ଭିତରେ କିଏ ତୋର ପାଟିରେ ଚୁପ୍? ଇଲୋ ମା ପାଟ, ମୋ ଘର ସାରା ଖାଲି କଣ ଗଞ୍ଜେଇ ବାସନା।
ତମରି ଗୁଣବନ୍ତ ଜ୍ୱାଇଁ ବାପା ଘର ଭିତରେ ବସି ଖାଲି ଗଞ୍ଜେଇ ଟାଣୁଛନ୍ତି।
ଟାଣୁ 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 ଟାଣୁ, ଏ ବୟସରେ ଟଣା ଟଣି ଭିଡା ଭିଡି ସବୁ ହୁଏ। ଆଉ ମୋ ଜୋଇଁ ପୁଅ ସେଥିରୁ କେମିତି ବାଦ ଯିବେ?
କଣ ନ କହିଲ ମୋ ଶ୍ୱଶୁର ଶ୍ରୀ, ଧନ୍ୟବାଦ ଦେବାକୁ ତ ମୋ ପାଖରେ କିଛି ନାହିଁ। ଏଇ ଚିଲମରୁ ଗୋଟେ ସୁଟ ମାର।
ଜ୍ୱାଇଁ ଚଢି।
କହୁନ ଶ୍ୱଶୁର ଶ୍ରୀ ଧଡ଼ି।
ତୁମେ ଜଣେ ଦୁଇ ଓଡିଆ ମଣିଷଟି।
ତମକୁ କଣ ଡାଉଟ ହଉଛି କି?
ଇରେ ଡାଉଟ ହେଇନଥିଲେ ତମେ କଣ ତମ ଶ୍ୱଶୁରକୁ ଗଞ୍ଜେଇ ଯାଚ ତ?
ତମେ ବୁଝିପାରିଲନି କି ଶ୍ୱଶୁର ଶ୍ରୀ?
କୋଉ କଥା?
ସବୁ ଘର ଜୋଇଆ ମାନେ ତାଙ୍କ ଶ୍ୱଶୁରଙ୍କୁ ଗଞ୍ଜେଇ ଯାଚିବେ।
ହଁ।
କାରଣ ଏଇଟା ପରା ଆମ ଘର ଜୋଇଆ ସଂଘର ନିୟମରେ ଲେଖା ଅଛି।
ସତେ?
ହଁ।
ମା ପାଟ।
ବାପା।
ତୋ ଶୋଇବା ଘର ଖଟ ତଳୁ କିଳା ଟାଇଁ।
ହଁ।
ହଠାତ୍ ଗଞ୍ଜେଇ ଭିତରେ କିଳା କାହିଁକି ପ୍ରବେଶ କଲା?
ଚାଲିବ।
କୋଉଠି?
ତୋ ପିଠିରେ।
ଏ ଚଢି ପଳାରେ, ବାଜିବ ତୋ ପିଠିରେ କିଳା।
ଏ ଗଞ୍ଜଡ଼ ଘୋଡ଼ା ମୁହାଁ, ଶଳା ପଳେଇଗଲେ ଭାବିଛୁ ରକ୍ଷା ପାଇବୁ? ର ର, ତ ବାଡେଇକି ତ ତାଙ୍କୁ ଖସେଇ ଦଉ।
ରାଗିଲେ କଣ ହବ ଯେ ବାପା? ତମେ ତ ଜାଣିଶୁଣି ସେମିତି ଗୋଟେ ଘର ଯାଇ ମୋ ପାଇଁ ଆଣୁଛ। ତମେ ଗୋଟେ କାମ କର, ତାଙ୍କୁ ନେଇ କୋଉଠି ଗୋଟେ କାମରେ ଲଗେଇ ଦିଅ।
ଲଗେଇ ନଥିଲି କି? ୟାର ଦୋଷ ହଉଛି ଯୋଉଠି ଲଗେଇବୁ ସେଇ ଜାଗାରେ ଅଜାଗାରେ ହାତ ମାରିବ, ତଣ୍ଟିଆ ଖାଇ ଥୋବଣା ଫଟେଇ ସେଠି ପଡ଼ିବ।
ମୁଁ ତମକୁ କଥା ଦଉଛି ବାପା, ସେ ଆଉ ସେମିତି ଜମା ହେବେନି। ହେ ମୁଁ ତାକୁ ପୁରା ଟାଇଟ୍ କରିଦେବିନି।
ହଉ ଛାଡ଼, କଣ କରିବା କହିଲୁଣି ଯେତେବେଳେ, ଦେଖିବା ସେଇ ପ୍ରଣୟ ବାବୁ କହିକିରି ତାଙ୍କରି ହୋଟେଲ ଗୋଟା ଛୋଟକାଟିଆ କାମରେ ଲଗେଇଦବା ଆଉ।
କିଏ ଫୋନ କଲା ଦେଖିଲ ଦେଖିଲ।
ମା, ହଜିଲା ବଳଦ ଖୋଜିଲା।
କିଏ କିଏ କିଏ?
ପ୍ରଣୟ ବାବୁ।
କଥା ହଉ, କଥା ହଉ, କଥା ହଉ।
ହ୍ୟାଲୋ ହ୍ୟାଲୋ, ଆଜ୍ଞା ଆଜ୍ଞା।
ମାଲୋ ମା, ମା ତ
ଆଜ୍ଞା, ହଁ, ସେ ଖବର ମୁଁ ପାଇସାରିଛି ଆଜ୍ଞା। ହଁ, କଣ ହେଲା? ଏଇ ସାଙ୍ଗେ ସାଙ୍ଗେ ମତେ କଲକାତା ଯିବାକୁ ପଡ଼ିବ। ହଉ ଆଜ୍ଞା, ରଖନ୍ତୁ ଆଜ୍ଞା, ବାହାରିଲି ଆଉ। ମା, ମତେ ଆଉ ସମୟ ନାହିଁ, আমি বর্তমানে কলকাতা যাব।
କାଇଁ?
প্রণয় বাবু সেଠି থাকছে, ଆମେ আসছে ମା, ଆଉ କଥା।
ମୋ ବାପା ଥରକୁ ଥରେ କଲିକତା ଯାଇ ପୁଳା ପୁଳା ଟଙ୍କା ଆଣୁଛନ୍ତି। ସେଠି ସେ ଆଉ କିଛି କୁକର୍ମ କରୁନାହାନ୍ତି ତ?
ନିଶ୍ଚୟ କରୁଛି, ନିଶ୍ଚୟ। ତୋ ବୋପାର କଲିକତାରେ ଦି ନମ୍ବରୀ ଧନ୍ଦା ଅଛି।
ହଁ?
ହେଇଠି ପାଟ।
କଣ?
ତୋ ବୋପା ପଛରେ ସିବିଆଇ ପରି ଲାଗିଯିବି।
ଏ ବାବୁ, ଘରେ ଅଛନ୍ତି କି?
ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ।
କିଏ କିଏ? ମୁଁ ତ ଜାଣିନି, ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣ କିଏ ମୁଁ ଜାଣିପାରିଲିନି।
ମୁଁ ନିହାର ରାୟ। ବହୁତ ଖୋଜିଲା ପରେ ଏଠି ଆସି ପହଞ୍ଚିଛି। ହେଲେ ଆପଣମାନଙ୍କ ପରିଚୟ?
ଆଜ୍ଞା, ମାଇ ନେମ୍ is ଚଢି। ମୁଁ ଧଡ଼ି ତିଆଡ଼ିଙ୍କ ଜୋଇଁ ଚଢି କୁମାର। 10 ବର୍ଷ ହବ ମୁଁ ଏ ଘରେ ଘର ଜୋଇଁ ହେଇକି ଅଛି। ଆଉ ଇଏ ହଉଛନ୍ତି ମୋ ସ୍ତ୍ରୀ, ମାନେ ଧଡ଼ି ତିଆଡ଼ିଙ୍କ ଝିଅ।
ପାଟ ଆଜ୍ଞା, ନମସ୍କାର।
ଆଜ୍ଞା, ମୋ ଶ୍ୱଶୁରଙ୍କ ପାଖରେ କିଛି କାମ ଥିଲା କି?
ଆକ୍ଚୁଆଲି କଥା କ'ଣ କି, ମୁଁ ଧଡ଼ି ତିଆଡ଼ିଙ୍କ ଭାଣିଜୀକୁ ବିବାହ କରିଥିଲି।
କଣ କହିଲି? ଆପଣ ବାପାଙ୍କ ଭାଣିଜୀକି ବିବାହ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇନି ତ? ଆଜ୍ଞା, ମୋ ବାପାଙ୍କର କେହି ବି ଭାଣିଜୀ ନାହାନ୍ତି।
ତାମାନେ ଧଡ଼ି ତିଆଡ଼ି ଯୋଉ ପଲ୍ଲବୀ ବୋଲି ଝିଅଟା ମୋ ସହିତ ବିବାହ କରିଥିଲେ?
ଆପଣ ସମ୍ପୂର୍ଣ୍ଣ ଭାବେ ଠକି ଯାଇଛନ୍ତି ଆଉ କଣ? ମୋ ଶ୍ୱଶୁରଙ୍କର କନେକ୍ସନ ଅଛି, ଆଉ ସେମିତି ଗୋଟେ ଝିଅ ଆପଣଙ୍କୁ ଜୁଟେଇ ଦେଇଛି, ସିଏ ଆପଣଙ୍କ ଘରୁ କଳା କନା ବୁଲି ଦେଇକି ଚାଲିଯାଇଛି ଆଉ କଣ?
ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି ଆପଣ। ପଲ୍ଲବୀ ମୋ ଘରୁ ସୁନା ଗହଣା ଟଙ୍କା ପଇସା ସବୁ କିଛି ନେଇ ଚାଲି ଯାଇଛି। ହେଲେ ଧଡ଼ି ତିଆଡ଼ି କୋଉଠି ଅଛନ୍ତି?
ବାପା ବର୍ତ୍ତମାନ କଲିକତା ଚାଲିଗଲେ, କେବେ ଫେରିବେ ତାର କିଛି ବି ଠିକ ଠିକଣା ନାହିଁ।
ଓ ଗଡ୍, ମମି କଲିକତାରେ ଥିଲାବେଳେ ଧଡ଼ି ତିଆଡ଼ିଙ୍କ କଥାରେ ମୁଁ ପଲ୍ଲବୀକୁ ବିବାହ କରିଥିଲି।
ମୋ ପାଟ ଲୋ, ମୋ ଝାରସୁଗୁଡ଼ା ପାଟ, ମୋ ସମ୍ବଲପୁରୀ ପାଟ, ମୋ ଚୁଡ଼ାନଦୀ ପାଟ, ମୋ ପାଟ, ପାଟ ଲୋ ପାଟ, ଖୋଲିଲା ବାଟ, ଆସିବ ନୋଟ, କିଣିଦବା ଆମେ ଡବଲ ଖଟ, ଖଟ ଉପରେ ଆମେ କରିବା ନାଟ, ଖଟ ହବ କଟ ମଟ।
କଣ ଏମିତି କଣ ହଉଛ ବା?
ତତେ ମୁଁ ଟଙ୍କାର ପାହାଡ଼ ଉପରେ ବସେଇଦେବି, ସୁନା ଗହଣାର ଛାଉଣି କରିଦେବି।
ହଁ?
ହଁ।
ହେଲେ କେମିତି?
ଏ ଟଙ୍କା ତୋ ବୋପା ଦବ।
ମୋ ବୋପା ଦବ?
ତୋ ବୋପା ଦଉଥିବ, ମୁଁ ନଉଥିବି, ମୁଁ ନଉଥିବି, ସେ ଦଉଥିବ।
ହେଲେ କେମିତି ଯେ? କଣଟା? ଲୋ ମା, ଇଏ ତମକୁ ତ ମାନିବାକୁ ପଡିବ।